Everyone, good morning, welcome back to my channel. ଆଜି ହେଉଛି ପ୍ରଥମାଷ୍ଟମୀ ଆଉ ଯେଉଁମାନେ ସମସ୍ତେ ବଡ଼ ଅଛନ୍ତି ସେମାନଙ୍କ ମନ ଆଜି ତ ବହୁତ ଖୁସି ଥିବ, କାହିଁକିନା ଆଜି ସମସ୍ତେ ଏତେବେଳକୁ ଅଲରେଡ଼ି ପ୍ରାୟତଃ କେତେ ନୂଆ ଡ୍ରେସ୍ ପିନ୍ଧି ସାରିବେନି ଆଉ ଏବେ କେଉଁମାନେ ପିନ୍ଧିବା ପାଇଁ ଏକ୍ସାଇଟେଡ଼୍ ଥିବେ ବି। ସୋ ଏବେ ପୁରା ସକାଳୁ ସକାଳୁ ହେଇଛି। ତ ମୁଁ ତ ନୂଆ ନୁହେଁ, ସରି, ମୁଁ ତ ବଡ଼ ନୁହେଁ, ମୁଁ ତ ସାନ, ତ ସିଏ ବଡ଼। ତ ମୁଁ ଆଜି ପୂଜା କରିବି ପ୍ରଥମାଷ୍ଟମୀରେ ଆଉ ସେଇପାଇଁ ମୁଁ ତଳକୁ ଆସିଛି କିଛି ଜିନିଷ ମାନେ ଭୋଗ ମିଠା ଏକା ନେବା ପାଇଁ, କାହିଁକିନା ମିଠା ଏକା ଟିକେ ଭୋଗ ଲଗେଇବି। ଆଉ ଏଇଠି ବର୍ଷା ହେଉଛି। ମୁଁ ତଳକୁ ଆସିକି ଦେଖିଲା ବେଳକୁ ବର୍ଷା ହେଉଛି। ସକାଳୁ ସକାଳୁ ତ ଆଜି ବର୍ଷା ହେଉଥିଲା, ଭାବିଲି ବର୍ଷା ଛାଡ଼ିଯାଇଛି, ବାକି ଏଠି ବହୁତ ଜୋରରେ ଏବେ ବି ବର୍ଷା ହେଉଛି। ଛତା ଆଣି ନାହିଁ। ଏଇ ପାଖରେ ହିଁ ଗୋଟେ ମାନେ ପାଖରେ ହିଁ ସବୁ ଦୋକାନ ଅଛି, ତ ମୁଁ ସେଇଠିକି ଯାଉଥିଲି। ତ ମୁଁ ମୋ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଭାବୁଛି ଦୌଡ଼ିକି ପଳେଇବି, ଏଇଠି ପାଖରେ ହିଁ ଅଛି, ପଳେଇ ଆସିବି। ଆଜି ବହୁତ କାଉଁଳିଆ ପାଗ ଆଉ ଏଇ ସାମ୍ନାରେ ହିଁ ମନ୍ଦିରଟା। ଚલો ଯିବା। ତ happy Prathamastami to all of you ନୁହେଁ, ହ୍ୟାପି ପ୍ରଥମାଷ୍ଟମୀ ସବୁ ବଡ଼ମାନଙ୍କୁ। ଠୁପ୍ ଠୁପ୍ ପକଉଛି, ପାଣି ପଡ଼ୁଥିଲା ନା କ'ଣ ଉପରେ। ଆମେ ଯେଉଁଠି ରହୁଛୁ ସେଇ ଏଇ ଫ୍ରଣ୍ଟରେ ହିଁ ମନ୍ଦିରଟା। ତ ପୂଜା ଏକା ମୁଁ ସାରିକି ଆସିଲା ପରେ ମନ୍ଦିର ଆସିବି। ଏଇଠି ସକାଳେ ମିଠା ଦୋକାନ ଖୋଲା ଥିବ କି ନାହିଁ କେଜାଣି, ଦେଖାଯାଉ, ଗଲେ ଜଣାପଡ଼ିବ। ଏହି ମତିଚ ଲଡୁ ଏଇଟା ହିଁ ନେଇଯିବି, ଆଉ ଆଗକୁ ଯିବିନି, ଏଇଠି ଯାହା ଅଛି ନେଇଯିବି। इसमें से दे दी। काजू है? काजू का पैकेट छोटा वाला दीजिए, काजू और किशमिश। ତ ମୁଁ ଏଇଠି ମୋର ସବୁ ଜିନିଷ ନେଇଗଲି। ଆଉ ଦେଖି ଯଦି ବା ସେପଟେ କିଛି ଫ୍ରୁଟ୍ସ ଥିବ ନେଇଯିବି, ବାସ୍, ଆଉ କିଛି ନେବାର ନାହିଁ। ବହୁତ ପବନ ଦଉଛି, ବହୁତ ଥଣ୍ଡା ବି ଲାଗୁଛି। केला है?
केला खत्म है।
नहीं है? अच्छा, तो ये कैसा है? ବାବା ରେ, କେତେ ବଡ଼ ବଡ଼ ଆତ ହେଇଛି, ମୋ ହାତରେ ବି ଧରୁନି। ଆମା, ଏଇଟା ଆତ ନା କ'ଣ? ବାବା। Broccoli, broccoli.
और कुछ?
हाँ, तो मीठा होगा अंदर से?
मीठा, पूरा पूरा मीठा है।
एक दीजिए, अच्छा देख कर दीजिए।
कब चाहिएगा?
हाँ?
कब खाइएगा? पकल चाहिए? पका हुआ?
हाँ। मतलब अच्छा सा दीजिए एक।
आपको भी चाहिए पकल? सब अच्छा है। ये अभी टाइट है, रुकिए, हम वहाँ से लाते हैं।
मेरे लिए भी एक लाना।
हाँ, लाते हैं। ठीक है।
हाँ, एक।
5 रुपया का।
एक बीड़ा दो दे दीजिए।
और?
और ये आंवला।
कैसा शरीफा है, देखते नहीं भैया।
ये दो चार दे दीजिए।
ठीक, हाँ, ठीक वाला दे दे रहा है।
ये और एक कैरी बैग में दीजिए, इसमें नहीं होगा। ମୋର ସବୁ କିଣାକିଣି ହେଇଗଲା। ମୁଁ ପାଳଙ୍ଗ ଶାଗ ଦେଖିଲି। ଆକ୍ଚୁଆଲି ମୋତେ ଶାଗ ତ ସବୁବେଳେ ଭଲ ଲାଗେ। ପାଳଙ୍ଗ ଶାଗ ଦେଖିଲି, ନେଇ ଆସିଲି। କହିଲି ଦେଖିବା କରିବା। ଏଠି ସବୁ ଖୋଲିଗଲାଣି। ମୁଁ ଯାଇ ପୂଜା କରିବି, ପୂଜା କରିକି ଆସିକି ପୁଣି ମନ୍ଦିର ଆସିବି। ଏଇଠି ସବୁ ମୁଁ ସଜଗା କରି କୁରା ଦେଇକି ଯାଇଥିଲି। ତାପରେ ଭାବିଲି, ମନେ ପଡ଼ିଲା ଭୋଗ ତ ଆଣିନି, ସେ ପାଇଁ ମିଠା କଦଳୀ ଏକା ନେଇକି ଆସିଲେ ଏବେ ଭୋଗ ଲଗେଇବି। ତ ମୁଁ ପୂଜା କରିସାରେ, ତାପରେ ଆପଣଙ୍କ ସହିତ କଥା ହେଉଛି। ଘରୁ ଆଣିଥିଲି ଖଣ୍ଡ ହଳଦୀ। ଆଜି ପ୍ରଥମାଷ୍ଟମୀ, ଯିଏମାନେ ବଡ଼ ସେମାନେ ହଳଦୀ ଲଗେଇ ଗାଧାନ୍ତି। ଦୁଇଟା ହଳଦୀ ଧୋଇଦେବା। ପୁରା ଦେହ ସାରା ହଳଦୀ ଲଗେଇବ ନା ଖାଲି ଏରକ ଛେଚି ଦେମି? ମୁଁ ଜାଣିଛି ତ ଲଗେଇବନି ବୋଲି। ଆଉ ମୁଁ ଏଇଠି ପୂଜା କରିବା ପାଇଁ ବସିଗଲି। ଆଗେ ମୁଁ ଘର ପୂଜାଟା ସାରିଦିଏ, ତାପରେ ତାଙ୍କୁ ବନ୍ଦେଇ ଦେବି।
ତାଙ୍କ ଡ୍ରେସ୍ ଏକା ପୂଜା କରିଦେବି। ସେ ଭୋଗ ନିଅ, ଖାଇଦେ ସେ ଭୋଗଟା ସବୁ। ସେ ତାଙ୍କ ନୂଆ ଡ୍ରେସ୍ ପିନ୍ଧିକି ବି ତାଙ୍କ ଜୁହାର ହେଇକି ପଳେଇଲେ। ଆଉ ମୁଁ ଏଠି ଟିକେ ବଡ଼ି ବିଛେଇବି ଏବେ।
ପ୍ରଥମାଷ୍ଟମୀରେ ବଡ଼ି ବାହାଘର ଯେ ହୁଏ, ଏଇ ଦୁଇ ଜଣ ହେଲା ବର କନ୍ୟା, ବଡ଼ ବଡ଼। ଏମାନେ ହେଲେ ତାର ଛୋଟ ଛୋଟ, ଏଗୁଡ଼ାକ ହେଲେ ବରଯାତ୍ରୀ। ଏମାନେ ଦୁଇ ଜଣ ହେଲେ ବର କନ୍ୟା। ଏମାନେ ସବୁ କେତେଟା ବରଯାତ୍ରୀ କରିବା? 10 ଜଣ କରିବା, ବେଶୀ ଖର୍ଚ୍ଚାନ୍ତ କରାଇବାନି କନ୍ୟାବାଲାକୁ। 10ଟା ବରଯାତ୍ରୀ କରିବା। 1, 2, 3, 4, 5, 6, 7, 8, ଚାଲ 9ଟା କରିବା। ବାସ୍, ଏତିକ ବରଯାତ୍ରୀ କରିବା, ତାକୁ ପୂଜା କରିଦେବା ଏବେ।
ଆଉ ଏଠି ପୂଜା କରିସାରିଲା ପରେ ଆମେ ଦୁଇ ଜଣ ଆସିଲେ ମନ୍ଦିରକୁ। ଶିବଙ୍କ। ଏଠି ତ ବ୍ରାହ୍ମଣ ନଥାନ୍ତି, ନିଜେ ସମସ୍ତେ ପାଣି ଢାଳିକି ପୂଜା କରିକି ପଳେଇ ଆସନ୍ତି। ତ ଆମମାନେ ବି ସେମିତି ଗଲୁ, ଖାଲି ଜୁହାର ହେଇକି ଧୂପ ଜାରିକି ପଳେଇ ଆସିଲୁ। ମୋ ହାତ କଟିଗଲା। ପାଳଙ୍ଗ ଶାଗ ଖାଇବେ ବୋଲି ଏତେ ମନ କରିକି ନେଇକି ଆସିଥିଲି, କରିବି ହେଲେ ବହୁତ ପେନ୍ ହେଉଛି, ଏଇଟା ପୁରା ଭିତରୁ କଟିଛି। ଏଇଠି କାଟୁଥିଲି, ଏଇଠି କାଟୁଥିଲି, କାଟି ଦେଇଛି ଶାଗ। ଆଉ ଏଇଠି ଭଜା ବସେଇଥିଲି, ଭାତ। ମୁଁ ଏକାଥରେ ସବୁ ରାନ୍ଧି ସାରିକି ଦେଖାଉଛି, ବହୁତ ପେନ୍ କରୁଛି ଏଇଟା। ହଁ, ଲେମ୍ବୁ ଅଛି, କାଟିକି ରଖିଥିଲି ତୁମକୁ ଦେବା ପାଇଁ। ଆଉ ଟିକେ ହବ କି? ଖାଇ ଖୁଆଇକି ମୁଁ ଶୋଇ ଯାଇଥିଲି। ଏବେ ଏତେ ଥଣ୍ଡା ପାଗରେ ଏପଟେ ଏତେ ମାନେ ଖରା ଆଜି ବିଲକୁଲ ଦେଖେ ନାହିଁ, ପୁରା ବର୍ଷା ପାଗ କରିକି ରଖିଛି। ଆଉ ସକାଳେ ଠୁପ୍ ଠୁପ୍ ବର୍ଷା ବି ହେଉଥିଲା। ଯାଏଁ ପିଠା ଏକା ଆହୁରି କରିବି ଏବେ। ବିଲକୁଲ ଉଠିବା ପାଇଁ ଇଚ୍ଛା ହେଉନି, ଏମିତି କମଳ ଭିତରେ ଗୋଡ଼ିକି ରହିଥିବ। କେଉଁଠୁ ଷ୍ଟାର୍ଟ କରିବା? ଏଇଠି ମୁଁ ଯେଉଁ ବିରି, ମୁଁ ଯେଉଁ ବଡ଼ି ପକେଇ ନଥିଲି, ଏତିକ ରଖିଦେଇଥିଲି ବରା ଛାଣିବି ବୋଲି, ଏଟା ଥାଉ। ଏଇଠି ମୁଁ ବିରି ଚାଉଳ ବାଟି ଦେଇଥିଲି, ଆକୁ କରିବା ଏବେ। ଏଠି ମଟର ଆଳୁ ବି ବତୁରି ଦେଇଛି, ଆକୁ ଏବେ ବସେଇଦେବି ସେଠି। ମେନ୍ କାମ ମୁଁ ବିରି ଚକୁଳି କରିବି, ଆଉ ମୁହାଁ ପିଠା ଯେଉଁ କରେନି କଢ଼େଇର, ସେଇଟା କରିବି। ମେନ୍ ହେଲା ନଡ଼ିଆ ଏବେ କାଟିବି, ସେଇ ଯେଉଁ ପୋଡ଼ିକି କରେ ନଡ଼ିଆ, ତା ଚୋପା ଛାଡ଼ିଯାଏ, ସେମିତି ହିଁ କରିଦେବି ଯାଉଛି, ସେମିତି କରିବି। ସେ ପୋଡ଼ିଯାଉ ଭଲସେ, ଦେଲେ ବାହାରିବ। ତାଙ୍କୁ ଲାଗିଗଲାଣି ଭୋକ, 4ଟା ହେଲାଣି, ସେଇପାଇଁ ତାଙ୍କୁ ଟିକେ ଆରିସା ପିଠା ଏବେ ଦେବି। ମୁଡ଼କି ଦେମି ନା? ମୁଁ ଯାଉଛି ମୋର କର୍ମକ୍ଷେତ୍ରକୁ। ଏଇଠି ମୁଁ ଅଧା ଅଧା କରିଦେଲି, ଏତିକ ଚକୁଳି କରିବି ଆଉ ଏତିକ ମୁହାଁ ପିଠା କରିବି ଏବେ, କଢ଼େଇ ପିଠା ଯେଉଁ। ଏଇଠି ମୁଁ ବସେଇଛି ଯେ ଏତେ ଜୋର ମାରୁଛି। ବାଦାମଟା ଟିକେ ହେଇଗଲା ପରେ ସବୁ ଏକାଥରେ ପକେଇଦେଲି। ତ ମୁଁ ଏଇଠି ସବୁ ପକେଇଦେଲି। ଏବେ ଢାଳିଦେବି। ଟିକେ ଘିଅ ପକେଇଦେବି, ଦେନ୍ ସ୍ମେଲଟା ଭଲ ହେବ। ସେ ଥାଉ, ହଉ। ଆଉ ଏପଟେ ମୁଁ ଚକୁଳି ପାଇଁ ବି ବାହାର କରିଦେଇଛି, ତାକୁ ଲୁଣ ଗୋଳେଇ ଦେବି। କେତେ ଡରି ଡରି ଏଇଟା ଉଠେଇଲି, ଯାହା ହଉ ପୁରା ଭଲସେ ଉଠିଗଲା। ପିଠା ପୁରା ବଢ଼ିଆ ସେ ହେଇଯାଇଛି। Wow, looks so yum. ବନ୍ଦ କରିଦେବା, ହେଇଗଲାଣି। ଟିକେ ଥଣ୍ଡା ହଉ। ସ୍ମେଲ୍ ଏତେ ସୁନ୍ଦର ଆସୁଛି। ମୁଁ ସନ୍ଧ୍ୟା ଦେଇସାରେ ତାପରେ କାଟିବି। ଓକେ, ମୁଁ ସନ୍ଧ୍ୟାକେ ଦେଇଦେଇ ସାରେ ପୁଣି ଦେଖୁଛି। ଏବେ ଟିକେ ପତିଦେବକୁ ଦବା ଟେଷ୍ଟ କରିବା ପାଇଁ, କାଟିଦେବା ଟିକେ। ଇଏ ଗୋଟେ ହାତରେ କାମ ନୁହେଁ, ଦୁଇ ହାତ କାମ। ଟିକେ ଖାଲି ହେଇଗଲା। ବହୁତ ଗରମ ହେଇଛି, ଗୋଟେ ଥାଉ। ଓ ପତିଦେବ ଲ, ବହୁତ ଗରମ ହେଇଛି। ସେଇଟା ତମ ଖାଇବା ଅଭ୍ୟାସ।
ଟେଷ୍ଟ ବି ବହୁତ ବଢ଼ିଆ ଅଛି।
ଭଲ ଅଛି। ମୁଁ ସନ୍ଧ୍ୟା ଦେଇକି ଏବେ ଆସିଗଲେ, ଏବେ ତରକାରୀଟା କରିଦେବା। ଏଠି କଢ଼େଇ ବସେଇ ଦେଇଛି, ମସଲା ରେଡ଼ି କରିଦିଏ ମୁଁ। ତରକାରୀ ହେଇଗଲା। ପିଠା ପଡ଼ିଗଲା।
ଟେମ୍ପଲ ପାସ୍।
ଏଇଠି ଜଣେ ଆସିଥିଲେ, ସେଇ ଫ୍ଲାଟ୍ରେ ଜଣେ ଅଛନ୍ତି, ସେଇ ଆସିଥିଲେ। ସେ ଭିଡ଼ିଓ ତାଙ୍କ ଆଡ଼କୁ ଦେଖିବା ପାଇଁ ମନା କଲେ, ସେଇପାଇଁ ମୁଁ ଭିଡ଼ିଓ ତାଙ୍କ ଆଡ଼କୁ ଦେଖେଇ ନଥିଲି। मतलब मसाला नहीं है, लेकिन होता मतलब ऐसे पतला पतला पूरा। सिर्फ रेस्ट करते हो?
हाँ, दिन भर यहाँ काम ना।
तो मेरी दोस्त है ना, वो बुला लेती है।
पास में ही है वो?
हाँ, बगल में ही है। वो बुलाएगी तो बैठना होता है तो 11 बज जाता है कभी कभी।
मेन तो पीठा है, पीठा हमारे उड़ीसा में ज़्यादा मिलता है।
ତ ତାଙ୍କୁ ଏମିତି ଟିକେ ପିଠା ତରକାରୀ ଏକା ସବୁ ଦେଲି, ସେ ଖାଇକି ଗଲେ।
सब तरह का पीठा। ये आज प्रथमाष्टमी ना, एक हल्दी में पत्थर जो होता है, पत्ता, हल्दी पत्ता में, उसमें पीठा बनाते, इतना टेस्टी है।
ଟିକେ ତରକାରୀ ଦେଲେ ଖାଲି ଟିକେ, ଆଳୁ ଟିକେ ଦେ।
ପୁରା କ୍ରିସ୍ପି ହେଇଛି। ତାପରେ ଏଇଠି ମୁଁ ବାଢ଼ିଲି ପୁଷ୍ପେନ ଭାଇଙ୍କ ପାଇଁ, ତାଙ୍କୁ ବି ଡାକିଥିଲି ଆଜି ଆସିବା ପାଇଁ ଖାଇବା ପାଇଁ। ଆଉ ସିଏ ବି ଆସିଛନ୍ତି ଏବେ, ଅଫିସରୁ ଆସିଲା ବେଳେ ଆସିଛନ୍ତି ଏପଟେ, ଖାଇକି ଯିବେ। ସେମାନେ ଏଇଠି ବସିକି ଖାଉଛନ୍ତି, ପୁଷ୍ପେନ ଭାଇ ଏକା ଖାଉଛନ୍ତି। ଆଉ ମୁଁ ବି ଏମିତି ମୋର ସବୁ କାମ ଏବେ ଅଲମୋଷ୍ଟ ସରିଗଲାଣି, ଆଉ ଖାଲି ଯାଇ ଇଏ ଖାଇବେ ରାତିରେ, ତ ସରିଲା। ଓକେ, ମୁଁ ଆଜିକା ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ନ୍ୟୁ ଭିଡ଼ିଓ ସହିତ। ଆଉ ଆପଣମାନେ ପ୍ଲିଜ୍ ପ୍ଲିଜ୍ ଟିକେ ମୋ ଭିଡ଼ିଓକୁ ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ବି କରନ୍ତୁ ଭଲ ଲାଗିଥିଲେ। ତ ଓକେ ଫ୍ରେଣ୍ଡସ୍, ଆଜିକା ପାଇଁ ରହିଲି, ବାଏ।